ଶିକ୍ଷକ ସମସ୍ୟାକୁ ନେଇ ବରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସମାଧାନର ବାଟ ବାହାର କଲେ ବ୍ଲକ ଶିକ୍ଷା ଅଧିକାରୀ। ଖବରରୁ ଜଣାପଡ଼ିଛି ଯେ ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଥିଲେ ଅଭିଭାବକ, ଶିକ୍ଷାକମିଟି ଓ ଛାତ୍ରଛାତ୍ରୀମାନେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଫଳରେ ଛାତ୍ରଛାତ୍ରୀ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଥିଲା ବେଳେ ଏଠି ୨୯୩ ଛାତ୍ରଛାତ୍ରୀ ରହିଛନ୍ତି। ଛାତ୍ର ୧୬୩ ଥିଲାବେଳେ ୧୩୦ ଛାତ୍ରୀ ପଢ଼ୁଛନ୍ତି। ଏଠି ମୋଟ ୪ ଜଣ ଶିକ୍ଷକ ରହିଛନ୍ତି। ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୨୯୩ ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ଯାହାଫଳରେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଯେ ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ମଧ୍ୟାହ୍ନ ୧୨ଟାରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ନାୟକ ଉପସ୍ଥିତ ହୋଇ ଆଜି ତୁରନ୍ତ ଜଣେ ଶିକ୍ଷକ ନିଯୁକ୍ତି ଦେବା ସହିତ ଖୁବ୍ ଶୀଘ୍ର ଆଉ ଜଣେ ଶିକ୍ଷକ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ସିଆର୍ସି, ଏବିଓ, ଦରକାର ପଡ଼ିଲେ ନିଜେ ଶିକ୍ଷାଧିକାରୀ ବିଦ୍ୟାଳୟରେ ଉପସ୍ଥିତ ରହି ପାଠ ପଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇ ସ୍କୁଲ ଫାଟକରେ ପଡ଼ିଥିବା ତାଲାକୁ ଖୋଲିଲେ। ଶିକ୍ଷାନୀତି ଓ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ମଧ୍ୟ ଆରମ୍ଭ କରାଇଲେ।
ଆମର ଏଠି ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ପିଲାମାନଙ୍କର ସଂଖ୍ୟା ହେଉଛି ୨୯୩। ପ୍ରମୋସନ୍ ବେସିସ୍ରେ ଆମର ଜଣେ ଟିଚର ଏବିଓ ଆକାରରେ ଜଏନ୍ କରିଦେଇଛନ୍ତି। ପୂର୍ବରୁ ସ୍କୁଲ ଟିଚର ହିସାବରେ ଆଉ ଜଣେ ଟିଚର ଆଗରୁ ଯାଇଥିଲେ। ତେଣୁକରି ଏଠି ଶିକ୍ଷକ ସମସ୍ୟା ଟିକେ ହେଇଯାଇଛି ଏବଂ ଆମେ ୟା ଉପରେ ଆଲୋଚନା ମଧ୍ୟ କରିଥିଲୁ। ଜାଣିଛୁ, ଆମ ପାଇଁ ଅବଗତ ଅଛୁ ଏବଂ ଶିକ୍ଷକ ନିଶ୍ଚିତ ଭାବରେ ନିଯୁକ୍ତି ଦିଆଯିବାକୁ ଏଠି ଦେବାର ବ୍ୟବସ୍ଥା କରୁଛୁ ଏବଂ ନିକଟ ଭବିଷ୍ୟତରେ ଏବଂ ଖୁବ୍ କମ୍ ଦିନ ଭିତରେ ଯେତେବେଳେ ଶିକ୍ଷକ ନିଯୁକ୍ତି ହେବ, ଏହାର ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ।
ଯାହାକି
ଭାବରେ ବିଓ ଅଫିସ ତରଫରୁ ଯଦିଓ ସିଆର୍ସିସି ବନ୍ଧୁ ତାଙ୍କର ବିଭିନ୍ନ କାର୍ଯ୍ୟ ରହୁଛି, ସେ ନିଶ୍ଚିତ ଭାବରେ ସମୟ ଦେବେ ଏବଂ ଅଫିସ ତରଫରୁ ଏବିଓ, ବିଓ ଏବଂ ବିଆର୍ସିସି ମାଧ୍ୟମ ଯଦି ପୁରା ଅସୁବିଧା ହୁଏ, ନିଶ୍ଚିତ ଭାବରେ ସେମାନେ ଶିକ୍ଷାଦାନରେ ସହଯୋଗ ନିଶ୍ଚିତ ଭାବରେ କରିବେ।
ବିଇଓଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବରଦା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକ।
ସେଥିପାଇଁ ମୋ ତରଫରୁ ସ୍ପେଶିଆଲ ଧନ୍ୟବାଦ ଦେଉଛି ବିଓଙ୍କୁ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଉ
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।